ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି। ସେହିପରି 1 ନମ୍ବର ଅପଡେଟ୍ ରହିଛି, ଅର୍ଥମନ୍ତ୍ରୀ ସୀତାରମଣ 73,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। 2 ନମ୍ବରରେ ବାଲେଶ୍ୱର ଜିଲ୍ଲାରେ ଉପନିର୍ବାଚନ। 3 ନମ୍ବରରେ ଆସିଲା ଏସ୍ବିଆଇର ଅନଲାଇନ୍ ବ୍ୟାଙ୍କିଂ ସର୍ଭେ ବନ୍ଦ। 4 ନମ୍ବରରେ ଆସିଲା କ୍ଷୁଦ୍ର ଚାଷୀମାନଙ୍କୁ ମିଳିବ ମାସକୁ ପେନ୍ସନ୍ 3000 ଟଙ୍କା। 5 ନମ୍ବରରେ ଆସିଲା ରାଜ୍ୟରେ ଏବେ 2,65,000 କରୋନା ଟପିଲା। 6 ନମ୍ବରରେ ଆଜି ରାଜ୍ୟରେ 8ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସୂଚନା ଦେଇଛନ୍ତି। 7 ନମ୍ବରରେ ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବର, 40ଟି ଟ୍ରେନ୍ ଗଡ଼ିବ। 8 ନମ୍ବରରେ ଡାକ ବିଭାଗରେ ଏବେ ବମରେ ନିଯୁକ୍ତି ପ୍ରକାଶ କରାଯାଇଛି। 9 ନମ୍ବରରେ ସ୍କୁଲ ଛାତ୍ରଙ୍କୁ ନେଇ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। 10 ନମ୍ବରରେ ଭାରତରେ ଖୋଲିବ ଆଇଟିଏମ୍ରେ ଚାଉଳ। ସମ୍ପୂର୍ଣ୍ଣ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବରରେ ଆଜି ଜାଣିପାରିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର ହେଉଛି, ଅର୍ଥମନ୍ତ୍ରୀ ସୀତାରମଣ 73,000 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, କରୋନା ମହାମାରୀ ପ୍ରଭାବରେ ମନସ୍ଥ ହୋଇପଡ଼ିଥିବା ଦେଶରେ ଏବେ ଅର୍ଥମନ୍ତ୍ରୀ ସୀତାରମଣ କରୋନା କାଳରେ ବଢ଼ାଇବାକୁ ନେଇ ଅର୍ଥମନ୍ତ୍ରୀ ସୀତାରମଣ ଆଜି 73,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏବେ ଏଲ୍ଟିଏସ୍ର କ୍ୟାସ୍ ଭାଉଚର ସ୍କିମ୍ ଓ 10,000 ଟଙ୍କିଆ ଉତ୍ସବ ଆଗ୍ରେସନ ପାଇଁ ସ୍କିମ୍ରେ ଏକ ଯୋଜନା କରାଯାଇଛି। ଏହା ବ୍ୟତୀତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପୁଞ୍ଜି ଆବଶ୍ୟକ ପୂରଣ କରିବା ପାଇଁ 37,000 କୋଟି ଟଙ୍କା ଅତିରିକ୍ତ ଭାବେ ବ୍ୟୟବରାଦ ବିଷୟରେ ଘୋଷଣା କରାଯାଇଛି। ରାଜ୍ୟଗୁଡ଼ିକରେ 12,000 କୋଟି ଟଙ୍କାର ଏବେ 50% ଋଣ ପ୍ରଦାନ କରାଯିବ। ଏହି ଋଣ ଉପରେ ଏବେ ସୁଧ ଲାଗୁ ହେବ ନାହିଁ ବୋଲି କୁହାଯାଇଛି। ସଡ଼କ ଏବଂ ପ୍ରତିରକ୍ଷା, ପାନୀୟ ଜଳ ଯୋଗାଣ, ସହରାଞ୍ଚଳ ବିକାଶ ଓ ଦେଶ ଉପରେ ଏବେ ଉପନିର୍ବାଚନ କରାଯାଇଛି। ପୁଞ୍ଜିକରଣକୁ ନେଇ ଅର୍ଥମନ୍ତ୍ରୀ ସୀତାରମଣ ଏକ ବଡ଼ ଘୋଷଣା କରି କହିଛନ୍ତି, ବିକାଶ ପାଇଁ ଏବେ 25,000 କୋଟି ଟଙ୍କା ଅତିରିକ୍ତ ଭାବେ ବ୍ୟୟାବଦାନ କରିବାକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲାରେ ଏବେ ଉପନିର୍ବାଚନ। ସୂଚନାଯୋଗ୍ୟ, ବାଲେଶ୍ୱର ସହରରେ ଉପନିର୍ବାଚନର ପରୀକ୍ଷଣ ଏକ ଏହାକୁ ନେଇ ଏକ ଅଧ୍ୟକ୍ଷ ନିଷ୍ପତ୍ତି ନେଇଛନ୍ତି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଦଳରେ ନୂଆ ନୂଆ ମୁହଁ ଏବଂ ପୂର୍ବତନ କାଉନସିଲର ସ୍ୱରୂପ ଦାସଙ୍କ ପ୍ରକୃତ ଉପରେ ଏକ ମହରଣ ମାରିଛନ୍ତି। ନବୀନଙ୍କ ଏହି ମାଷ୍ଟର କେସ୍ରେ ବିଜେଡି ନବୀନଙ୍କୁ ନେଇ ଚର୍ଚ୍ଚା ବିଷୟରେ ହୋଇଛି। ଆଦୌ ଚର୍ଚ୍ଚା ନଥିବାରୁ ନୂଆ ଚେହେରା ମଧ୍ୟ ସୁର ଉପରେ ନୂଆ ଆସିଛି। ନା ଦଳ ପକ୍ଷରୁ କରୋନାକୁ ନେଇ ଏବେ ଘୋଷଣା ମଧ୍ୟ କରାଯାଇଛି। ପରେ ରବୀନ୍ଦ୍ରଙ୍କ ଶିଶିରକୁ ନେଇ ହନ୍ତସନ୍ତ ପ୍ରକାଶ ପାଇଛି। ଜୀବନବିନ୍ଦୁ ଜିଲ୍ଲାକୁ ନେଇ ଏବେ ସଂଯୋଗ ଏନ୍ଡିଏସ୍ର ରାହୁଲକୁ ନେଇ ହୁକ୍ ଦ୍ୱାରା କରାଯାଇଛି। ସଫେଇ ଦେଇଥିବା ବେଳେ ଏହାକୁ ଛାତ୍ର ଓ ଯୁବକ ବିଜେଡି ସଂଗଠନରେ ଏକାଧିକ କର୍ମାତକ ସହରେ ରବୀନ୍ଦ୍ର ବହୁ ଅନ୍ତର୍ଭୁକ୍ତ ଦାମକୁ ନେଇ ଏକ କାର୍ଯ୍ୟକଳ ଆଗରେ ଭିଡ଼ ଜମାଇଥିଲେ। ପରବର୍ତ୍ତୀ ଖବର, ଏସ୍ବିଆଇ ଅନଲାଇନରେ ବ୍ୟାଙ୍କିଂ ସର୍ଭେ ବନ୍ଦ। ସୂଚନାଯୋଗ୍ୟ, ଭାରତୀୟ state bank online banking serve October 13ରୁ ଆଜି ବନ୍ଦ ହୋଇଛି। ଏନେଇ ବ୍ୟାଙ୍କ ତରଫରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ତେବେ ବ୍ୟାଙ୍କରେ ଏଟିଏମ୍ ଓ ପେମେଣ୍ଟ ଅଫ୍ ସେଲ୍ କାମ କରୁଛି। ଅର୍ଥାତ୍ କାରଣ ଏଟିଏମ୍ରୁ ଏବେ ଟଙ୍କା ବାହାର କରିବାରେ ଓ କାର୍ଡ଼ରେ ସପିଂ କରିବାରେ ଏସ୍ବିଆଇ ତରଫରୁ ଟ୍ୱିଟ୍ କରି ଗ୍ରାହକଙ୍କୁ କୁହାଯାଇଛି। ଏହି ଅସୁବିଧା ପାଇଁ ସେମାନେ ଦୁଃଖିତ ଓ ଗ୍ରାହକଙ୍କୁ ଟିକେ ସୁଯୋଗ କରିବାକୁ ପଡ଼ିବ। ଖୁବ୍ ଶୀଘ୍ର ସୁପରିୟପ ସେବା ପୁଣି ଯୋଗାଇ ଦେବେ। ବ୍ୟାଙ୍କ ତରଫରୁ କୁହାଯାଇଥିବା ଏବେ କନଫିଡେନ୍ସରେ ଏବେ ଏହାକୁ ନେଇ ସୁଯୋଗ ଯୋଗୁଁ ଗ୍ରାହକଙ୍କୁ ଅନଲାଇନରେ ବ୍ୟାଙ୍କିଂ ସର୍ଭେକୁ ବ୍ୟବହାର କରିପାରିବେ ନାହିଁ ବୋଲି ଏବଂ ସମ୍ମୁଖୀନରେ ଏବେ ସୃଷ୍ଟି ହୋଇପାରେ ବୋଲି ଜଣାଇଛନ୍ତି, ଯାହା ଟ୍ୱିଟ୍ ଜରିଆରେ ସବୁ ଗ୍ରାହକଙ୍କୁ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ 30ଟି ଜିଲ୍ଲାରୁ 2285 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ 1318 ଜଣ, ଲୋକାଲ କେସ୍ରେ ଏବେ ରହିଛନ୍ତି 974 ଜଣ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 365 ଜଣ ପଜିଟିଭ୍ ଚିହ୍ନଟ ରହିଛନ୍ତି। ସେହିପରି ସୁନ୍ଦରଗଡ଼ରୁ 150 ଜଣ, କଟକରୁ 144 ଜଣ, ଅନୁଗୁଳରୁ 136 ଜଣ, ବାଲେଶ୍ୱରରୁ 111 ଜଣ ଓ ମୟୂରଭଞ୍ଜରୁ 110 ଜଣ ନୂଆ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 2000।
2,65,937 ଜଣ ବୃଦ୍ଧି ପାଇଛି। ରାଜ୍ୟରେ 25,000 ଏବେ 635 ଜଣ ଚିକିତ୍ସିତ ହୋଇଥିବାକୁ ନେଇ କେବଳ 2,30,952 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ସମସ୍ତ କ୍ଷୁଦ୍ର ଚାଷୀମାନଙ୍କୁ ମିଳିବ ମାସକୁ 3000 ଟଙ୍କା। ସୂଚନାଯୋଗ୍ୟରେ, ଏବେ କ୍ଷୁଦ୍ର ଚାଷୀଙ୍କୁ ମାସକୁ ପେନ୍ସନ୍ ସହ ଟଙ୍କା ଯୋଗାଇ ଦେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ମନଧନ ଯୋଜନାରେ। ଏହି ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନେ ପାଇପାରିବେ। ଏହି ଯୋଜନା ଅଧୀନରେ ଏବେ ମାସକୁ 3000 ଟଙ୍କା ପେନ୍ସନ୍, ଅର୍ଥାତ୍ ବାର୍ଷିକ 36,000 ଟଙ୍କା ଯୋଗାଇ ଦିଆଯାଉଛି। ଏହା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଅର୍ଥରେ କେନ୍ଦ୍ର ସରକାର ଗୋଟିଏ ବର୍ଷରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଚାଷୀଙ୍କ ତିନୋଟି ଏବେ ଦେଉଛନ୍ତି କିସ୍ତିରେ, ଯାହା 6000 ଟଙ୍କା ପ୍ରଦାନ କରାଯାଉଛି। ଏହି ଯୋଜନାରେ ହେଉଥିବା ସବୁଠାରୁ ବଡ଼ ସୁବିଧା ମଧ୍ୟ ଲୋକପ୍ରିୟ ରହିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଗ୍ରହଣ କରୁଥିବା ଯୋଗାଇ ଦେବାକୁ ଚାଷୀମାନଙ୍କୁ ନେଇ ପ୍ରତି ମାସରେ ଏବେ 3000 ଟଙ୍କା ଦେବେ। କିନ୍ତୁ ଏହାର ସର୍ତ୍ତ ହେଉଛି, ଚାଷୀମାନଙ୍କୁ 60 ବର୍ଷ ପରେ ଏହାର ଲାଭ ଉଠାଇ ପାରିବେ। ଏହା କୃଷକମାନଙ୍କ ପାଇଁ ଏକ ଖୁବ୍ ଶୀଘ୍ର ପେନ୍ସନ୍ ଭୋଗୀ ରହିଛି। ଚାଷୀମାନଙ୍କୁ ବର୍ଷକୁ ହୋଇଥିବା ସମୁଦାୟ 42,000 ଟଙ୍କା ମିଳିବ, ଯେଉଁଥିରେ ପେନ୍ସନ୍ ବର୍ଷରେ ଆପଣମାନଙ୍କୁ 36,000 ଟଙ୍କା ବଣ୍ଟନ କରିବେ। ପିଏମ୍ କିଷାନ ଚାଷୀଙ୍କ ପାଇଁ ଇଏ ଥିଲା କିଛି କେନ୍ଦ୍ର ସରକାର ବଡ଼ ଉପହାର। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ଆଠଟି ଜିଲ୍ଲାରେ ପ୍ରବଳ ବର୍ଷା। ସୂଚନାଯୋଗ୍ୟରେ, ଏବେ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଉପରେ ରହିଥିବା ଲଘୁଚାପ ଆଜି ଅଧିକ ଘୂର୍ଣ୍ଣିଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଆସନ୍ତାକାଲି ମଙ୍ଗଳବାର ଭୈରବରେ ଏହାର ଆନ୍ଧ୍ରା ଉପକୂଳରେ ଅତିକ୍ରମ କରିବ। ଫଳରେ ଦକ୍ଷିଣ ଉପକୂଳରେ ଓଡ଼ିଶାରେ ଆଜି ରାତିରୁ ବର୍ଷା ଆରମ୍ଭ ହୋଇଯାଇଛି। ଆସନ୍ତାକାଲି ମଧ୍ୟରେ ରାଜ୍ୟରେ ଆଠଟି ଜିଲ୍ଲାରେ ପ୍ରବଳ ବର୍ଷା। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରାୟ ସମସ୍ତ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମୟରେ ପବନର ବେଗ ରହିବ 45ରୁ 55 କିମି ରହିବ। ମଝିରେ ମଝିରେ 60 କିମି ବେଗରେ ପବନ ଝଟକା ଅନୁଭବ ହେବ। ସମୁଦ୍ର ମଧ୍ୟରୁ ଅତ୍ୟନ୍ତ ଆଶଙ୍କା ରହିଛି, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି। ସେପଟେ ଜିଲ୍ଲାଗୁଡ଼ିକ ରହିଛି ଯାହାକି ସତର୍କ କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ଗଜପତି, ଗଞ୍ଜାମ, ପୁରୀ ଓ ଜଗତସିଂହପୁର ଜିଲ୍ଲା। ଏହି ଜିଲ୍ଲାକୁ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସୂଚନା ଦେଇଛନ୍ତି, ଯାହାକୁ ନେଇ ୟେଲୋ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଙ୍କୁ ନେଇ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ସୂଚନାଯୋଗ୍ୟ, କରୋନା ମହାମାରୀ କାରଣରୁ ଦେଶରେ ବ୍ୟାପିଥିବା ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟରେ 16ଟି ମାସକୁ ନେଇ ବନ୍ଦ ରହିଛି। ଏବେ କେନ୍ଦ୍ର ସରକାରଙ୍କର ଅକ୍ଟୋବର 15ରୁ ଏହିସବୁ ପୁଣି ଥରେ ଖୋଲିବାକୁ ମଞ୍ଜୁରୀ ଦେଇସାରିଛନ୍ତି। ମାତ୍ର ସବୁ ରାଜ୍ୟରେ ଚଳିତ ମାସରେ ସ୍କୁଲ ଖୋଲିବାକୁ ମୁଡ୍ ନାହାନ୍ତି। ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଗୁଜୁରାଟ ସମସ୍ତ କେତେକ ରାଜ୍ୟରେ ଦୀପାବଳି ପରେ ହିଁ ବିଷୟରେ ଏହାକୁ ନେଇ ଚିନ୍ତା କରିବା ବୋଲି ଜଣାଇଛନ୍ତି। ଚଳିତ ବର୍ଷ ଦୀପାବଳି 14 ନଭେମ୍ବର ପଡ଼ୁଛି। କେନ୍ଦ୍ର ସରକାରଙ୍କ ତରଫରୁ ଜାରି କରାଯାଇଥିବା ନିର୍ଦ୍ଦେଶ ନାମରେ ଶିକ୍ଷା ଅନୁଷ୍ଠାନର ପୁନର୍ବାର ଖୋଲିବାକୁ ନେଇ ନିଷ୍ପତ୍ତି ନିଆଯିବ। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଉପରେ ଏବେ ଛାଡ଼ ରହିଛନ୍ତି। କିଛି ରାଜ୍ୟରେ ଏବେ ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଗୁଡ଼ିକକୁ ସୀମିତ ସ୍ତରରେ ଖୋଲିଛନ୍ତି। କିଛି ରାଜ୍ୟରେ ସ୍କୁଲ ଖୋଲିବାକୁ ପ୍ରସ୍ତୁତି ଆରମ୍ଭ କରାଯାଉଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଭାରତରେ ଖୋଲିବ ଚାଉଳ ଏଟିଏମ୍। ସୂଚନାଯୋଗ୍ୟ, ପ୍ରଥମ ଥର ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭଳି ଏବେ ଭାରତରେ ବି ଆଉ ଥରେ ଖୋଲାଯାଉଛି ଚାଉଳ ଏଟିଏମ୍। ଶୁଭ ଆରମ୍ଭ ହେବ କର୍ଣ୍ଣାଟକ ରାଜ୍ୟରେ। ଏବେ ଖାସ୍ କରି ବେଙ୍ଗଲୁରୁ ପରି ଅଞ୍ଚଳରେ ଗରିବ ଲୋକଙ୍କ ପାଇଁ ଏହା ଏକ ଏହାକୁ ନେଇ ଏବଂ ସ୍ଥାପନ କରାଯାଉଛି। କେନ୍ଦ୍ରର ଯୋଜନା ଅନୁଯାୟୀ ପ୍ରଥମେ କର୍ଣ୍ଣାଟକ, ପରେ ଉତ୍ତରପ୍ରଦେଶ, ହରିୟାଣା, ମହାରାଷ୍ଟ୍ର ଓ ଉତ୍ତରାଖଣ୍ଡ ମଧ୍ୟରେ ଚାଉଳ ଏଟିଏମ୍ ଖୋଲାଯିବ। ଏହାକୁ ନେଇ ପ୍ରସ୍ତୁତି କରାଯାଉଛି। ଚାଉଳ ଏଟିଏମ୍ ଜୁଆରେ ଏହାକୁ ନେଇ ଅନ୍ନପୂର୍ଣ୍ଣା ଏବଂ ଡିଫରେନ୍ସ ରହିଛି। ବିଶ୍ୱକର୍ମୀଙ୍କମାନଙ୍କ ପାଇଁ ଆଦିତ୍ୟ ମଧ୍ୟରେ ଏହାକୁ ନେଇ ଯୋଜନାରେ ଭାରତ ସରକାରଙ୍କ ସହ ମିଳିତ ଭାବେ କାର୍ଯ୍ୟକାରୀ ହେବ। ଏହି ଯୋଜନାକୁ ନେଇ ଚଳିତ ବର୍ଷ ଅଗଷ୍ଟ ମାସରେ ନବୀନ ପୁରସ୍କାର ମଧ୍ୟ ମିଳିଥାଏ। ଗରିବ ଲୋକଙ୍କୁ ହିତ ପାଇଁ ଏହାକୁ ନେଇ ଲାଗୁ କରାଯାଉଛି। ମିଳିଥିବା ରିପୋର୍ଟ ଅନୁଯାୟୀ ଚାଉଳରୁ ଏଟିଏମ୍ ଦୈନିକ 100ରୁ 500 କେଜି ଚାଉଳ ପର୍ଯ୍ୟନ୍ତ ଭର୍ତ୍ତି କରାଯିବ। ପରବର୍ତ୍ତୀ ଖବର, ଡାକ ବିଭାଗରେ ଆସିଲା ବମ୍ର ନିଯୁକ୍ତି। ସୂଚନାଯୋଗ୍ୟ, ଆପଣ ଚାକିରି ଖୋଜୁଥିଲେ ତେବେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ସୁଯୋଗ ଆଣିଛନ୍ତି। ଡାକ ବିଭାଗରେ ହେଉଛି ଏବେ ବମ୍ର ଭର୍ତ୍ତି। ଭାରତୀୟ ଡାକ ବିଭାଗରେ ଏବେ ମହାରାଷ୍ଟ୍ର ପୋଷ୍ଟାଲ ସର୍କରେ ଏବେ 1371ଟି ପଦବୀ ଆବେଦନ ପାଇଁ ଗ୍ରହଣ କରାଯାଇଛି। ଯୋଗେ ଏହାକୁ ଇଚ୍ଛୁକ ପ୍ରାର୍ଥୀମାନେ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ନଭେମ୍ବର 10 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏ ପଦ୍ଧତି ରେଜିଷ୍ଟ୍ରେସନ ପାଇଁ ଶେଷ ତାରିଖ ରହିଛି 3 ନଭେମ୍ବର ପର୍ଯ୍ୟନ୍ତ ରହିଛି, ଯାହାଦ୍ୱାରା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ।
ସୂଚନାଯୋଗ୍ୟରେ ଏହି ପଦ୍ଧତିର ବିବରଣୀ ଦେଇ ସୂଚନାଯୋଗ୍ୟରେ ବୟସ ସୀମା ରହିଛି ଏବେ 18ରୁ ନେଇକି 27 ବର୍ଷ ହୋଇଥିଲେ ଆପ୍ଲାଏ କରିପାରିବେ। ଯାହା ଅଧିକ ଜାଣିବା ପାଇଁ ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ପାଇ ଆପଣମାନେ ସବୁକିଛି ଇନଫର୍ମେସନ୍ ଜାଣିପାରିବେ।